ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ବେଆଇନ ଭାବରେ ଚୋରା ମୋରମ ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ତେଣୁ ସେହି କ୍ରମରେ ଆଜି ୪ଟି ମୋରମ ଚୋରା ଚାଲାଣ କରୁଥିବା ମୋରମ ବୋଝେଇ ଟ୍ରାକ୍ଟରକୁ ଅଟକ ରଖାଯାଇଥିବା ରାସଗୋବିନ୍ଦପୁର ତହସିଲଦାରଙ୍କ ନିକଟରୁ ସୂଚନା ମିଳିଛି। ଯାହାକି ଆଜି ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବେତନାସିଆ ନିକଟରେ ମୋରମ ଚୋରା ଚାଲାଣ ହେଉଥିବାର ଖବର ପାଇ ରାସଗୋବିନ୍ଦପୁର ତହସିଲଦାର ଓ ଆର୍ଆଇ ସେଠାରେ ପହଞ୍ଚି ୪ଟି ମୋରମ ବୋଝେଇ ଟ୍ରାକ୍ଟରକୁ ଜବତ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।